ନମସ୍କାର। ଆଉ କେଇଟା ଦିନ ପରେ ବିଜେପି ଶାସନକୁ ବର୍ଷେ ପୁରିଯିବ, କିନ୍ତୁ ଏବେ ବି ସାବାଡ଼ ହୋଇପାରୁନାହାନ୍ତି ଅଫିସର। ଶାସନର ମୌଳିକ ନୀତିରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ପ୍ରାୟତଃ ଏକ ପ୍ରକାର ଫେଲ୍ ମାରିଛନ୍ତି ବୋଲି କହିଲେ କୌଣସି ପ୍ରକାର ଭୁଲ ହେବ ନାହିଁ। ଯେଉଁ ଅଫିସର ରାଜରେ ଅଫିସରଙ୍କ ଅଧିକ ମାମଲାତିରେ ଅତିଷ୍ଠ ହୋଇ ରାଜ୍ୟବାସୀ ଏକ ରାଜନୀତିକ ସରକାର ଆଶାରେ ବିଜେପିକୁ ଭୋଟ ଦେଇଥିଲେ, ତାହା କିନ୍ତୁ ଏବେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏମିତି ଗୋଟିଏ ମାମଲା ନୁହେଁ, ବାରମ୍ବାର ଏଇଭଳି ଅଭିଯୋଗ ଆସୁଛି, ଯେଉଁଥିରେ ସ୍ପଷ୍ଟ ହେଉଛି କି ଅମଲାଙ୍କ ଚକ୍ରବ୍ୟୁହରେ ପଡ଼ିଛନ୍ତି ମୋହନ ସରକାର। ଏଣୁ ଏହି ବିଷୟକୁ ଗୋଟିଏ ରିପୋର୍ଟରେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ହୁଏତ ସମ୍ଭବ ନୁହେଁ। ଏଣୁ ଏହି ବିଷୟକୁ ଗୋଟିଏ ରିପୋର୍ଟରେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ସମ୍ଭବ ନୁହେଁ। ତେଣୁ ପୂର୍ବପକ୍ଷ ଏହାକୁ ସିରିଜ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ। ରାଜ୍ୟର ଅଫିସର ରାଜର ମୁଖା ଖୋଲିବା ପାଇଁ ପ୍ରତିଦିନ ଆମ ସହ ଦେଖନ୍ତୁ ଅମଲାଙ୍କ ଚକ୍ରବ୍ୟୁହ। ଆଜି ଏହି ଅମଲାଙ୍କ ଚକ୍ରବ୍ୟୁହର ପ୍ରଥମ ଏପିସୋଡରେ ଆଜି ଜାଣିବା ଏମିତି ଜଣେ ଅଧିକାରୀଙ୍କ ବିଷୟରେ, ଯିଏ ଚାକିରି ସରିବା ପରେ ବି ମୋହନ ସରକାରଙ୍କୁ ବାଧ୍ୟ କରିଛନ୍ତି ପୁଣି ଥରେ ନିଯୁକ୍ତି ଦେବା ଲାଗି। ଅବଶ୍ୟ ଆଇଏଏସ୍ ଅଧିକାରୀଙ୍କ ଚାକିରି ପରେ ରାଜ୍ୟରେ ପୁଣି ଥରେ ନିଯୁକ୍ତି କଥା କିଛି ନୂଆ ନୁହେଁ, କିନ୍ତୁ ବିଗତ 24 ବର୍ଷର ନବୀନ ସରକାରଙ୍କ ସମୟରେ ଏହା ବେଶ ଭଲ ଭାବରେ ଦେଖାଯାଇଥିଲା, ଯାହାକୁ ନେଇ ଅନେକ ତୁମ୍ବିତୋଫାନ ମଧ୍ୟ ପୂର୍ବରୁ ହୋଇସାରିଛି। ଏପରିକି ନୂଆ କରି ସରକାରକୁ ଆସିବା ପରେ ମୋହନ ମାଝୀଙ୍କ ସରକାର ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା ବି କରିଥିଲେ। ଠିକା ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନ ନେବା ଲାଗି ମାର୍ଗଦର୍ଶିକା ବି ଜାରି କରିଥିଲେ। ହେଲେ ସେ ମାର୍ଗଦର୍ଶିକା ଆଜି କେଉଁ ଫାଇଲ ତଳେ ଚାପି ରହିଛି, ତାହା କେବଳ କିଛି ଅମଲାଙ୍କୁ ହିଁ ଜଣାଥିବ। ଆଜି ଆମେ ଏମିତି ଜଣେ ଅଧିକାରୀଙ୍କ ଚାଲାକିର କଥା ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯିଏକି ପୂର୍ବରୁ ମୁଖ୍ୟ ଶାସନ ସଚିବ ଥିଲେ। ନବୀନ ସରକାରଙ୍କ ସମୟରେ ତାଙ୍କୁ ନିଯୁକ୍ତି ମିଳିଥିଲା। ସେତେବେଳେ ନବୀନ ସରକାରଙ୍କ ବିରୋଧରେ ସୃଷ୍ଟି ହୋଇଥିବା ଲୋକମତକୁ ଆଖି ଆଗରେ ରଖି ପ୍ରଦୀପଙ୍କୁ ଏହି ଦାୟିତ୍ୱ ଶେଷ ମୁହୂର୍ତ୍ତରେ ଦିଆଯାଇଥିଲା, କାରଣ ସେ ଜଣେ ଓଡ଼ିଆ ଅଧିକାରୀ ହେବା ସହ ଓବିସି ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିଲେ। ପୂର୍ବରୁ ଅନେକ ଅଣ ଓଡ଼ିଆ ଅଧିକାରୀଙ୍କୁ ମୁଖ୍ୟ ସଚିବ ଓ ଡିଜି ପଦବୀ ଦେଇଥିବାରୁ ନବୀନ ଚର୍ଚ୍ଚାକୁ ଆସିଥିଲେ। ଏଣୁ ରାତି ଅଧିଆ ଡିଜି ଆଉ ମୁଖ୍ୟ ଶାସନ ସଚିବ ପଦବୀରେ ପ୍ରଦୀପଙ୍କ ସମୟରେ ରାଜ୍ୟରେ ନିର୍ବାଚନ ହୋଇଥିଲା। ସେ ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ଦୁଇ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଲେଖିଥିଲେ। ଏମାନେ ବିଜେଡି ସପକ୍ଷରେ କାର୍ଯ୍ୟ କରି ନିରପେକ୍ଷ ମତକୁ ପ୍ରଭାବିତ କରୁଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ମତ ଦେଇଥିଲେ। ଏଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ ବି ହୋଇଥିଲା। ହେଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତେବେ ଏସବୁ ଭିତରେ ସରକାର ବି ବଦଳିଗଲା, କିନ୍ତୁ ବଦଳିଲାନି ପ୍ରଦୀପଙ୍କ ପ୍ରତି ସରକାରଙ୍କ ଥିବା ଭଲ ପାଇବା। ପ୍ରଦୀପଙ୍କ କାର୍ଯ୍ୟାଳୟ ସରିଥିଲେ ବି ଆଉ ଥରେ ତାହାକୁ ବୃଦ୍ଧି କରାଯାଇଥିଲା। ଅଫିସରଙ୍କ ମହଲରେ କୁହାଯାଏ କି ଶ୍ରୀ ଜେନା ନିଜ ପାଇଁ ଏମିତି ଚକ୍ରବ୍ୟୁହ ତିଆରି କରିଥିଲେ ଯେ ସେଥିରୁ ବର୍ତ୍ତି ପାରିଲେ ନାହିଁ ରାଜ୍ୟ ସରକାର। ଫଳରେ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପ୍ରଦୀପଙ୍କ କାର୍ଯ୍ୟକାଳକୁ ସମ୍ପ୍ରସାରଣ କରାଯାଇଥିଲା। ଏହି ସମୟରେ ପ୍ରଦୀପ ମୋହନଙ୍କ ଠାରୁ ଅଧିକ ଭାରି ବୋଲି ପ୍ରମାଣିତ କରିଥିଲା। ଚାକିରିରୁ ଅବସର ପରେ ତାଙ୍କୁ ସରକାର ଓଇଆରସିର ଅଧ୍ୟକ୍ଷ ପଦରେ ଥଇଥାନ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ପୁରା ଘଟଣାକୁ ଲକ୍ଷ୍ୟ କଲେ ମନରେ ପ୍ରଶ୍ନ ଆସେ କି ରାଜ୍ୟରେ କ'ଣ ଆଉ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି କି? ପ୍ରଦୀପ ଜେନା ତାଙ୍କ ଚାକିରି କାଳ ଭିତରେ ବହୁତ ଦିନ ଧରି ଶକ୍ତି ସଚିବ ଭାବରେ କାମ କରିଥିଲେ। ତାଙ୍କ ସମୟରେ ଶକ୍ତି ବିଭାଗରେ ସେଭଳି କିଛି ଆଖିଦୃଶିଆ ସଂସ୍କାର ମଧ୍ୟ ହୋଇନାହିଁ ବୋଲି କୁହାଯାଏ। ଦେଶରେ ଅନେକ ରାଜ୍ୟରେ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଭାବରେ ବିଚାର ବିଭାଗର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି। ରାଜ୍ୟରେ ଗତ 24 ବର୍ଷ ଧରି କ୍ଷମତାରେ ବିଜେଡି ଶାସନ କାଳରେ ଆଇଏଏସ୍ ଅଫିସରମାନଙ୍କୁ ଏଠାରେ ଥଇଥାନ କରାଯାଉଥିଲା। ଆଶା କରାଯାଉଥିଲା କି ବିଜେପି ସରକାର କ୍ଷମତାକୁ ଆସିବା ପରେ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବ, କିନ୍ତୁ ଏଥିରେ କିଛି ବି ପରିବର୍ତ୍ତନ କରିପାରିଲେ ନାହିଁ ମୋହନ ସରକାର, ଯାହା ମୋହନଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ପ୍ରଦୀପ ଜେନାଙ୍କ ପାଖରେ ସରକାର ଆଣ୍ଠେଇବାକୁ ଏବେ ବାଧ୍ୟ ହୋଇଛନ୍ତି। ତେବେ ଇଏ ତ ଗଲା ପ୍ରଦୀପ ଜେନାଙ୍କ କଥା। ରାଜ୍ୟ ସରକାରରେ ଅଫିସରଙ୍କ ଭିତରେ କେବଳ ପ୍ରଦୀପ ଜେନା ନୁହେଁ, ଆହୁରି ଅନେକ ଏମିତି ଆଇଏଏସ୍ ଅଫିସର ଅଛନ୍ତି ଯାହାଙ୍କର ଚକ୍ରବ୍ୟୁହ ଏତେ କଡ଼ା ଯେ କି ମୋହନ ମାଝୀ ତାକୁ ଭେଦିବାକୁ ସକ୍ଷମ ହେଉନାହାନ୍ତି। ସେମିତି ଚକ୍ରବ୍ୟୁହ ରଚିବାରେ ମାହିର ଆଇଏଏସ୍ଙ୍କ ଭିତରୁ ଆଉ କିଛି ଅଧିକାରୀଙ୍କ ବିଷୟରେ ଆମେ ଏଇଭଳି ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆସିବୁ। ଆଉ ଆଶା ରଖିବୁ ଆପଣ ବି ପୂର୍ବ ଭଳି ଆମକୁ ଭଲ ପାଇବା ସହ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆମର ମନୋବଳକୁ ବଢ଼ାଇବେ।